ଗଲା ଏକ ମାସ ଧରି ବିଜୁ ଜନତା ଦଳ ଭିତରେ ଚାଲିଛି ବିଭାଜନ ପ୍ରକ୍ରିୟା। ଦେଶ, ଆକ୍ରୋଶ, ପ୍ରତି ଆକ୍ରୋଶ। ୟାର ଭିତରେ ୱାକଫ ବୋର୍ଡ଼ର ଭୋଟ ବିଭାଜନକୁ ନେଇକରି ନିଆଁ ଜଳୁଛି ବିଜୁ ଜନତା ଦଳ ଭିତରେ। ୟାକୁ ନଜର ଆଡ଼େଇବା ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରଚେଷ୍ଟା କରାଯାଉଛି, ଆପ୍ରାଣ ଚେଷ୍ଟା କରାଯାଉଛି। ଯୁବବର୍ଗଙ୍କୁ ଆଣିକରି ଠିଆ କରିବା, ନବୀନ ମୋ ନେତା କହିବା, ନବୀନ ମୋ ପରିଚୟ କହିବା ଏବଂ ନବୀନ ନିଜେ ଆସିକରି କହିବା ଯେ ପ୍ରଶଂସା କରିବା ପାଣ୍ଡିଆନକୁ, ଏଇସବୁ ଭିତରେ ୟାକୁ ଆଉ ଟିକେ ନଜର ବଙ୍କେଇ ଦେବା ପାଇଁ, ବୁଲେଇ ଦେବା ପାଇଁ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନ ଶେଷ କରିବାକୁ ଯାଉଛି ଏବଂ ଏଇଟା ଏପ୍ରିଲ 19 ତାରିଖ ଦିନ ହେବ, ଏଭଳିଆ ଗୋଟେ ଆପାତତଃ ସ୍ଥିର ହେଇଛି। ତ ଯେ ଏପ୍ରିଲ 19ରେ ହେବ, ଏଇଠି ଯଦି ଦେଖାଯାଏ ତାହେଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିନା ନବୀନ ଶାସନ କରିପାରିନାହାନ୍ତି। ତ ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ? ନା ଏମିତି ଗୋଟେ ଘୋଷୁରୀକୁ ରଖିଦେଇକି ପାଣ୍ଡିଆନ ପୂର୍ବ ଭଳିଆ ଦଳକୁ ଚଳେଇବେ? ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସ୍ଥିତି ଠିକ୍ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟିଏ ମାସ ହେଲା ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ଭଲ ରହୁନାହିଁ ଏବଂ ଏ ସ୍ୱାସ୍ଥ୍ୟକୁ ଅତି ବିଗିଡ଼େଇ ଦେଇଛି ୱାକଫ ବୋର୍ଡ଼ର ଭୋଟ ବିଭାଜନ ପ୍ରକ୍ରିୟା। ବଡ଼ ବଡ଼ ସିନିୟରମାନେ ଆସିଲେଣି, ଯେଉଁ ନବୀନ ବାବୁଙ୍କ ଆଗରେ କେହି କଥା କହିବାକୁ ସାହସ କରନ୍ତିନି, ନବୀନ ବାବୁଙ୍କ ଛାଇକୁ ମଧ୍ୟ ଡରୁଥିଲେ, ସେମାନେ ସିଧାସଳଖ ନବୀନ ବାବୁକୁ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ନବୀନ ବାବୁଙ୍କୁ ଗାଳିଗୁଳା ଦେଉଛନ୍ତି, ନବୀନ ବାବୁଙ୍କର ଦୋଷ ତ୍ରୁଟି ବାହାର କରୁଛନ୍ତି ଏବଂ ପାଣ୍ଡିଆନକୁ ସିଧାସଳଖ ଦଳର ପରାଜୟ ପାଇଁ ଚିନ୍ତା ଦାୟୀ କରୁଛନ୍ତି। ପାଣ୍ଡିଆନକୁ କୁହାଯାଉଛି ଯେ ପାଣ୍ଡିଆନ ନିର୍ଦ୍ଦେଶ ନେଇ ସସ୍ମିତ ପାତ୍ର ଏପ୍ରିଲ 3 ତାରିଖ ଦିନ ବିବେକାନୁମୋଦିତ କଥା କହିଲେ ଏବଂ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏବଂ ସେ ଯେହେତୁ ବିଜେପିର ଏଜେଣ୍ଟ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ, ତାଙ୍କର କଥା ରଖିବା ପାଇଁ ସେଭଳିଆ ନିର୍ଦ୍ଦେଶ ଦେଲେ। ଏଇଭଳିଆ ଆକ୍ରୋଶ ପ୍ରତି ଆକ୍ରୋଶ ଯେତେବେଳେ ବଢ଼ୁଛି, ଏହି ସମୟରେ ନବୀନ ବାବୁ ଆସିଲେ ଏବଂ ନବୀନ ବାବୁ ନିଜ ସମ୍ପୂର୍ଣ୍ଣ ଦାୟିତ୍ୱ ନିଜେ ନେଇଗଲେ ଏବଂ ପ୍ରଭାତ ତ୍ରିପାଠୀକୁ ମିଛରେ କହିଗଲେ ସେ ନିଲମ୍ବନ ହେଇଛନ୍ତି, ତାଙ୍କର ଅଧିକାର ନାହିଁ। ଏଇଟା ବାର୍ତ୍ତା ଦେବାକୁ ଚାହୁଁଥିଲେ ସିନିୟରମାନଙ୍କୁ, ଯେଉଁମାନେ ନବୀନ ବାବୁଙ୍କୁ କିମ୍ବା ଯେଉଁମାନେ ପାଣ୍ଡିଆନକୁ ବିରୋଧ କରିବେ ତାଙ୍କ ଅବସ୍ଥା ଏମିତି ହେବ, ପ୍ରଭାତ ତ୍ରିପାଠୀଙ୍କ ଭଳିଆ ହେବ। ଏହାପରେ ଅବଶ୍ୟ କିଛି କାଁ ଭାଁ ନେତା ଏହାର ପ୍ରତିବାଦ କରିଛନ୍ତି ଆଉ ଅନ୍ୟମାନେ ନୀରବ ରହିଛନ୍ତି। ହୁଏତ ଆକଟ ହେଇଥିବ, ଫୋନ୍ ଯାଇଥିବ ବରିଷ୍ଠ ନେତାମାନଙ୍କୁ, କନିଷ୍ଠ ନେତାମାନଙ୍କୁ, ଯେଉଁମାନେ ଏଠି ବିରୋଧ କରୁଥିଲେ ପାଣ୍ଡିଆନକୁ, ସେମାନେ ଚୁପ୍ ହେଇଛନ୍ତି। ତ ଏଇ ଅବସରରେ କଥାକୁ ନଜର ଅନ୍ଦାଜ କରିବା ପାଇଁ, ଏଡ଼େଇ ନଜର ଆଡ଼େଇ ଦେବା ପାଇଁ ୟା ଭିତରେ ବହୁତ କାଇଦା କୌଶଳ ଆପଣେଇଛି ବିଜୁ ଜନତା ଦଳ, ନବୀନ ବାବୁ ଏବଂ ତାଙ୍କର ଯେଉଁ କୋଟେରୀ ଅଛନ୍ତି। ତ ଏଠି ସେମାନେ ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ କଥା ଆଲୋଚନା କରୁଛନ୍ତି ଏବଂ ଯେଉଁ ପ୍ରତାପ ଦେବ ଆସି କହିଛନ୍ତି ଯେ 50% ନିର୍ବାଚନ ସରିଲେ ଜିଲ୍ଲାମାନଙ୍କରେ ତାହେଲେ ରାଜ୍ୟ ନିର୍ବାଚନ ହେଇପାରିବ। ସେ ଅନୁସାରେ 16ଟି ଜିଲ୍ଲାର ସଭାପତି ନିର୍ବାଚିତ ହେଇସାରିଲେଣି, ଆଉ 13ଟି ଜିଲ୍ଲାର ହେଇକରି ଆସିବ, ଏ କଥା ମଧ୍ୟ ସେ ସ୍ପଷ୍ଟତା କରିଛନ୍ତି ତାଙ୍କର। ତ ଏଇଠି ଗୋଟେ ଆଶା କରାଯାଉଛି ଏପ୍ରିଲ ଶେଷ ମଝି ସପ୍ତାହରେ, ଅର୍ଥାତ୍ ଆମେ ଗୋଟେ ଆକଳନ କରୁଛୁ 19 ତାରିଖ ସୁଦ୍ଧା ଗୋଟେ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। କେତେବେଳେ ସମାପ୍ତ ହେବ? ଯେତେବେଳେ ବିଜୁ ଜନତା ଦଳର ସଭାପତି ଘୋଷଣା ହେବ। ବିଜୁ ଜନତା ଦଳ ତ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ନବୀନ ବାବୁ ତାର ସଭାପତି ଅଛନ୍ତି, ପୁନର୍ବାର ସେ ସଭାପତି ନିର୍ବାଚିତ ହେବେ ଏବଂ ଏଠି ଯେଉଁ ତାଙ୍କର ଟିମ୍ ରହିବ, ଏ ଟିମ୍ରେ ଯେଉଁମାନେ କିଏ କେଉଁମାନେ ରହିବେ, ତାଙ୍କର ଅନୁଗତମାନେ ରହିବେ। ଆନୁଗତ୍ୟଟା ଯିଏ ପ୍ରଦର୍ଶନ କରିବ ତାଙ୍କୁ ସେ ଦଳ ରଖି ଗୁରୁତ୍ୱ ଦେବେ। ଏଇଭଳି ବାର୍ତ୍ତାଟି ବର୍ତ୍ତମାନ ଦେଲେ ଯେଉଁ ଅସନ୍ତୋଷ ଅଛି, ଅସନ୍ତୁଷ୍ଟମାନେ ନୀରବ ରହିଯିବେ, ଚାପିଯିବେ, କାରଣ ପଦପଦବୀ ପ୍ରତି କାହାର ଲୋଭ ନାହିଁ। ତ ଏଇ ଯେଉଁ ବୁଦ୍ଧିଟା ନବୀନ ବାବୁଙ୍କର ନିଶ୍ଚିତ ନୁହେଁ, ଏ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ବୁଦ୍ଧି। ତ ବର୍ତ୍ତମାନ ଯଦି କମିଟି ଟିମ୍ଟେ ହେବ, ଏ ଟିମ୍ରେ ଆମେ ଯେଉଁଟା ଆପଣଙ୍କୁ କହିଲୁ, ନବୀନ ବାବୁ ତାଙ୍କ ରାଜନୈତିକ ଇତିହାସ ଭିତରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିନା କୌଣସି ଶାସନ କରିପାରି ନାହାନ୍ତି। ତାଙ୍କର ରାଜନୀତି ସେ ଧାର ଧରନ୍ତିନି, ତାଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ ପଦବୀ ଦରକାର। ସେ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ କେବଳ କହନ୍ତି, କଣ୍ଟ୍ରାକ୍ଟର ରଖନ୍ତି, ଏଇଟା ହିଁ ହେବ ଏବଂ ଦ୍ୱିତୀୟ କେନ୍ଦ୍ର କ୍ଷମତା କେନ୍ଦ୍ର ସେଟାକୁ ହିଁ କରୁଥାଏ। ତ ବର୍ତ୍ତମାନ ଦ୍ୱିତୀୟ କେନ୍ଦ୍ର କିଏ ରହିବ? ଦ୍ୱିତୀୟ କ୍ଷମତା କେନ୍ଦ୍ର ତ ଆଉ ପାଣ୍ଡିଆନକୁ କଲେ ବିସ୍ଫୋରଣ ହେବ, ତ ରହିବ କିଏ? ତ ପାଣ୍ଡିଆନ ହୁଏତ ଏଇଟା ଭାବୁଛନ୍ତି ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ତାଙ୍କ ଅଧୀନରେ ରହିଲେ ସେ ପୂର୍ବ ଭଳି ବିଜୁ ଜନତା ଦଳକୁ ଖେଳେଇବେ, ଦୋଳେଇବେ ଏବଂ ତାଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଚାଲିବ। ତ ଏଇ କ୍ରମରେ ଯେ ଆମେ ଦେଖିବୁ କିଏ ଏବେ ଆନୁଗତ୍ୟତା ଭିତରେ ଅଛନ୍ତି। ପ୍ରଥମ ଆନୁଗତ୍ୟତା ଭିତରେ ଅଛନ୍ତି ସନ୍ତୁଷ୍ଟ ମିଶ୍ର, ଯିଏକି କର୍ପୋରେଟ୍ ଚାକିରି ଛାଡ଼ିକି ଆସିଛନ୍ତି, ୟେସ୍ ମ୍ୟାନ୍ ଅଫ୍ ପାଣ୍ଡିଆନ, ତାଙ୍କ ନାଁ ଚର୍ଚ୍ଚାରେ ଅଛି। ଅରୁଣ ସାହୁ ଯିଏ ପଦେ ପଦେ କଥାରେ ପାଣ୍ଡିଆନଙ୍କ ପାଇଁ ଗାଧୋଇ ପଡ଼ୁଛନ୍ତି, ସେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ପ୍ରତାପ ଜେନା, ପ୍ରତାପ ଦେବ, ଏଭଳି 5 ଜଣ ନେତା ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଆପଣ ଯଦି ଦେଖିବେ, ଯେଉଁ ନେତାମାନେ ରାଜକିଶୋର ଦାସ ଆଉ ଅନ୍ୟମାନେ ସବୁ ବାହାରିଲେଣି, ବର୍ତ୍ତମାନ ପାଣ୍ଡିଆନଙ୍କ ସପକ୍ଷରେ ଗୁଣଗାନ କରୁଛନ୍ତି ଏବଂ କହୁଛନ୍ତି ତାଙ୍କ ସମୟରେ ଓଡ଼ିଶାରେ ବିକାଶ ହେଇଛି। ଆରେ, 77 ବର୍ଷ ଧରି ଓଡ଼ିଶାରେ ବିକାଶ ହେଇନଥିଲା। ଏ ରାଜକିଶୋର ଦାସ ଭଳିଆ ସିନିୟର ନେତା ପାଣ୍ଡିଆନଙ୍କର ଗୁଣଗାନ କରିବା ଏଗୁଡ଼ା ପ୍ରଶ୍ନବାଚୀ ହେଇକି ଆସୁଛି ଏବଂ ତାଙ୍କର ନିଜର ଲୋକମାନଙ୍କ ପାଖରେ ସେମାନେ ନିନ୍ଦିତ ହେଉଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମେ ଦ୍ୱିତୀୟ କ୍ଷମତା କେନ୍ଦ୍ର କଥା ଆପଣମାନଙ୍କୁ ବ୍ୟାଖ୍ୟା କରିବୁ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁମାନେ ନବୀନ ବାବୁଙ୍କ ସମୟରେ ହେଇଛନ୍ତି, ଅତ୍ୟନ୍ତ ପାୱାରଫୁଲ୍ ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ରାଜନୈତିକ ପକ୍ଷଛେଦନ ହେଇଛି। ଏମିତି ପକ୍ଷଛେଦନ ହେଇଛି, ସେମାନେ ଆଉ ପୁନର୍ଜନ୍ମ ନେଇପାରିନାହାନ୍ତି ରାଜନୀତିରେ। ସର୍ବପ୍ରଥମେ ଯଦି ଆମେ ଆସିବା, ନବୀନ ବାବୁ ଯେତେବେଳେ ପ୍ରଥମେ ଆସିଲେ ଓଡ଼ିଶା, ଯେ ମୁଖ୍ୟମନ୍ତ୍ରୀ ହେଲେ, ବିଜୟ ମହାପାତ୍ର ଥିଲେ ତାଙ୍କର ଆଡ଼ଭାଇଜର, ବହୁତ ପାୱାରଫୁଲ୍ ଥିଲେ, ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ। ସେ ମଧ୍ୟ ତାଙ୍କ ବାପା ନବୀନ ବିଜୁ ବାବୁଙ୍କ ପାଖରେ ମଧ୍ୟ ଦ୍ୱିତୀୟ କ୍ଷମତା ଥିଲେ। ସେଇ ଆଧାରରେ ସେ ଏଠି ମଧ୍ୟ ପାରମ୍ପରିକ ଭାବରେ ରହିଥିଲେ। କିନ୍ତୁ ତାଙ୍କର ଆଚାର, ଆଧାର, ବ୍ୟବହାର, ତାଙ୍କର ଯେଉଁ ପ୍ରତିପତ୍ତି, ତାଙ୍କର ଉତ୍ଥାନ ସହିପାରିଲେ ନାହିଁ। ଯେଉଁ ହିଂସ୍ର ହେଇପଡ଼ିଲେ ନବୀନ ବାବୁ, ତାଙ୍କୁ ଏକଦମ ଫିଲ୍ମ ଷ୍ଟାଇଲରେ ବାହାର କରିଦେଲେ ଯେ କରିଦେଲେ, ଆଜି ପର୍ଯ୍ୟନ୍ତ ସେ ଆସେମ୍ବଲିକି ଆସିପାରୁନାହାନ୍ତି। ପୁଣି ସେ ନବୀନ ବାବୁଙ୍କର ଆଶ୍ରୟ ନେଇକି ତାଙ୍କ ପୁଅକୁ ବିଧାନସଭାକୁ ସିନା ପଠାଇ ପାରିଲେ, କିନ୍ତୁ ସିଏ ଆସିପାରୁନାହାନ୍ତି। ସେଭଳିଆ ଜଣେ ବରିଷ୍ଠ ଲୋକ ରାଜନୀତିରୁ ହଜିଗଲେ ଏବଂ ତାଙ୍କର ବିଜୟ ମହାପାତ୍ରକୁ ବିଦା କଲା ପରେ ପ୍ୟାରୀମୋହନ ମହାପାତ୍ର ଆସିଲେ। ତାଙ୍କରି ନେତୃତ୍ୱରେ ମେଣ୍ଟ ହେଲା, ତାଙ୍କରି ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ହେଲେ ଇଏ ଏବଂ ସେ ହିଁ ବାର୍ଗେନ୍ କରୁଥିଲେ ଭାରତୀୟ ଜନତା ପାର୍ଟି ସହିତ, କିଏ କେତେ ଆସନ ଲଢ଼ିବ, କିଏ କେତେ ଆସନ ଜିତିବ, କିଏ କେତେ ମୁଖ୍ୟମନ୍ତ୍ରୀ ହେବେ, ଏଇସବୁ ପ୍ୟାରୀମୋହନ ମହାପାତ୍ର ନିଷ୍ପତ୍ତି ନେଉଥିଲେ। ଜଣାଥିଲା ପ୍ୟାରୀମୋହନ ଦ୍ୱିତୀୟ କ୍ଷମତା କେନ୍ଦ୍ର। କିନ୍ତୁ ତାଙ୍କ ସମୟରେ ନିର୍ବାଚିତ ପ୍ରତିନିଧିମାନଙ୍କର ଯେମିତି ସମ୍ମାନ ଦେବା କଥା ଦିଆଯାଉଥିଲା, କିନ୍ତୁ ସେ ଦଳ କଥା ବୁଝୁ ବୁଝୁ ସିଧାସଳଖ ସରକାର କଥା ମଧ୍ୟ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ। ଏବଂ ଯେଉଁ ହେଲା 2009ରେ ମିଡ୍ ନାଇଟ୍ ଅପରେସନ୍, ସେ ଅପରେସନରେ ହଠାତ୍ ପ୍ୟାରୀମୋହନ ମହାପାତ୍ରଙ୍କର ଅଧୋଗତି ହେଲା ଏବଂ ନିର୍ବାଚନରୁ ସେ ବୟକଟ୍ ହେଲେ। ଏପରିକି ତାଙ୍କର ଯେତେବେଳେ ସେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ନବୀନ ବାବୁ ତାଙ୍କୁ ଦେଖା କରିବାକୁ ଦେଲେନି। ଏତେ ପ୍ରତିହିଂସା ପରାୟଣ। ତାଙ୍କ ପରେ 2009 ମସିହା ପରେ କିଛି ଦିନ ପାଇଁ କଳ୍ପତରୁ ଦାସ ଆସିଥିଲେ, ଯାଜପୁରର ପ୍ରଭାବଶାଳୀ ନେତା କଳ୍ପତରୁ ଦାସ। ସେମିତି ଟ୍ରାନ୍ସଫର, ପୋଷ୍ଟିଂ, ଆପଏଣ୍ଟମେଣ୍ଟ, ମନ୍ତ୍ରୀ କିଏ ହେବ, ରାଜ୍ୟସଭା କିଏ ଯିବ, ଏ ଯେମିତି ବିଜୟ ମହାପାତ୍ର କରୁଥିଲେ, ଯେମିତି ପ୍ୟାରୀମୋହନ ମହାପାତ୍ର କରୁଥିଲେ, ପୁଣି କଳ୍ପତରୁ ଦାସ ସେଭଳିଆ ପାୱାରଫୁଲ୍ ହେଇଗଲେ। କିନ୍ତୁ କଳ୍ପତରୁ ଦାସଙ୍କର ଅକାଳ ମୃତ୍ୟୁ ପରେ ନବୀନ ବାବୁ ନିରାଶ ହେଇଗଲେ, ଦ୍ୱିତୀୟ କ୍ଷମତା କେନ୍ଦ୍ର ଖୋଜିଲେ ଏବଂ ସେତେବେଳକୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଥାନ୍ତି ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ସେ ବିଭିନ୍ନ ସମୟରେ ତାଙ୍କର ପରାମର୍ଶ ନେଉଥିଲେ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଚାକିରି କରିଥିଲେ। ତେଣୁ ସେ ଗୋଟେ ଭାବିଲେ ଯେ ଆମେ ଗୋଟେ କାହାକୁ ସାମ୍ନା ରଖିକି ଆମ ନିର୍ଦ୍ଦେଶ ଜାରି କରିବା ଏବଂ ସେ ଯଦି ବୟସ୍କ ଲୋକ ହେଇଥିବ, ଯେ ତାର ସ୍ୱାଭିମାନ ଥିବ, ସେ ଯଦି ନିଜେ ନିଷ୍ପତ୍ତି ନେବାର ଅଧିକାର ଥିବ, ଯେଉଁ ନେତା, ସେ ନେତାକୁ ଆଜିକାଲି କିଏ ପଚାରୁନାହାନ୍ତି। ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ବିଜୁ ଜନତା ଦଳ ହେଉ, ଏଭଳିଆ ଯେଉଁମାନେ ସ୍ୱାଭିମାନୀ ନେତା, ନିଜେ ନିଷ୍ପତ୍ତି ନେବା ଭଳିଆ କ୍ଷମତା ରଖିଛନ୍ତି, ସେମାନେ ଆଜି ଡଷ୍ଟବିନ୍ରେ ପଡ଼ିଛନ୍ତି ସବୁ ଦଳରେ। ସେମିତି ଯେ ସେ ଜଣେ IAS officer, ସେ ତାଙ୍କ ଅଧୀନରେ ଜଣେ ନେତା କାମ କରିବ ନାହିଁ, ସେ ଭଲ ଭାବେ ଜାଣିଥିଲେ। ତେଣୁ ସେ ଭାବି ଖୋଜି ଖୋଜି ବହୁ ବରିଷ୍ଠ ଲୋକ ଥିଲେ ମଧ୍ୟ ଗୋଟେ ସଂଗଠନ ସମ୍ପାଦକ ପଦବୀ ତିଆରି କଲେ ଏବଂ ସେଠି ବବି ଦାସଙ୍କୁ ରଖିଲେ। ଏବଂ ଗୋଟେ ଲୋକମାନେ ଜାଣିଲେ ଯେ ବବି ଦାସ ପାୱାରଫୁଲ୍। ଲୋକମାନେ ଜାଣିଲେ ଯେ 2014 ଯେତେବେଳେ ଟିକେଟ୍ ବଣ୍ଟନ ହେଲା କିମ୍ବା 2019 ଯେତେବେଳେ ଟିକେଟ୍ ବଣ୍ଟନ ହେଲା, ସବୁ ଜାଣୁଥିଲେ ବବି ଦାସ ସିଦ୍ଧାନ୍ତ କରୁଛି। ପ୍ରକୃତରେ ବବି ଦାସ ସିଦ୍ଧାନ୍ତ କରୁନଥିଲେ, ପ୍ରକୃତରେ ସିଦ୍ଧାନ୍ତ ନେଉଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ବବି ଦାସ ମୁହଁରେ କୁହା କରାଉଥିଲେ। ତ କ୍ରମାନୁସାରେ ଯେତେବେଳେ ଆମ ନିଜର ବ୍ୟକ୍ତିଗତ ଅନୁଭୂତିରୁ କହୁଛୁ, ଯେତେବେଳେ ବିଜୁ ଜନତା ଦଳର ନେତାମାନେ ବିଭିନ୍ନ କ୍ଷେତ୍ରକୁ ଯାଉଥିଲେ କାହାକୁ ଜଏନ୍ କରିବେ, କାହାକୁ ବିଘଟନ କରିବେ କେଉଁ ଦଳରେ, ସେତେବେଳେ ସେମାନେ କହୁଥିଲେ ଆମେ ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ କଥା ହେବୁ। ଆମେ ନିଜ ଅନୁଭୂତିରେ କଥା କହୁଛୁ। ସେ ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଦଳର କୌଣସି ନିଷ୍ପତ୍ତି ନେଲା ପୂର୍ବରୁ 2014ରୁ 2019 ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ସବୁ ଏଇ 10 ବର୍ଷ ଧରିକିରି ନିଜେ କଳ୍ପତରୁ ଦାସଙ୍କର ମୃତ୍ୟୁ ପରେ ପାଣ୍ଡିଆନ ନିଷ୍ପତ୍ତି ନେଉଥିଲେ, କିନ୍ତୁ ସାମ୍ନାରେ ଥିଲେ ବବି ଦାସ। ଆପଣମାନେ ଗୋଟେ ଭଲ କଥା ଲକ୍ଷ୍ୟ କରନ୍ତୁ, ଯେତେ ଅଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର ସମସ୍ତଙ୍କର ପକ୍ଷଛେଦନ ହେଇଛି, କିନ୍ତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପକ୍ଷଛେଦନ ହେଇନି, ବରଂ ବର୍ତ୍ତମାନର ନେତା ଆସିକରି, ନବୀନ ବାବୁ ଆସିକି ତାଙ୍କର ପ୍ରଶଂସା କରୁଛନ୍ତି। ସେଠୁ କ'ଣ ଗୋଟେ ସମ୍ପର୍କ ଅଛି ଯାହା ପାଇଁ ତାଙ୍କୁ ସେ ଛାଡ଼ି ପାରୁନାହାନ୍ତି। ସେ ଯାହା ହଉ, 2019ରେ ପାଣ୍ଡିଆନ ମଧ୍ୟ ପାୱାରଫୁଲ୍ ଥିଲେ, ସେ କେଉଁଠି କିଏ ଠିଆ ହେବ ଏମିତି ସିଦ୍ଧାନ୍ତ କରୁଥିଲେ, ସେତେବେଳେ ବି ବବି ଦାସ ଥିଲେ ମାଧ୍ୟମ। ତାପରେ ଯେଉଁ 2017 ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା, ଯେଉଁଟାକି ମୋଦିଙ୍କ ପ୍ରଭାବରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଆଶାତୀତ ଫଳ କଲା, ସେକୁ ନେଇକି ଚିନ୍ତିତ ଥିଲେ ନବୀନ ବାବୁ ଏବଂ ପ୍ରଶାସନ କଳକୁ କେମିତି କରିହେବ କରାୟତ୍ତ କରିକିରି ଭାରତୀୟ ଜନତା ପାର୍ଟିକୁ ପୁଣି ଧୂଳିସାତ କରିଦିଆଗଲା ଏବଂ ତାର ମାଷ୍ଟର ମାଇଣ୍ଡ ପାଣ୍ଡିଆନ କରିଥିଲା। ତେଣୁ ଦଳ ସେ ବହୁତ କାମ କରୁଛନ୍ତି, ନବୀନ ବାବୁ କହୁଛନ୍ତି ଠିକ୍ କଥା। ତାପରେ ସେ ଇସ୍ତଫା ଦେଲେ ଦଳରୁ ଏବଂ ଆସିକି 5T ହେଲେ ଏବଂ ଦଳଟାକୁ ପୁରା କଣ୍ଟ୍ରୋଲକୁ ନେଇଗଲେ। ତ ଯାହା ପାଇଁ 2024ରେ ଯେଉଁଟା ଥିଲା ମୂଳରୁ ଗୋଟେ ବ୍ୟାକ୍ ସାଇଡ଼ରୁ ସେ ଯାଉଥିଲେ, ଫ୍ରଣ୍ଟକୁ ପଳେଇ ଆସିଲେ, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିପାରିଲେ ନାହିଁ ଏବଂ ଓଡ଼ିଶାବାସୀ ଯେତେବେଳେ ଗ୍ରହଣ କରିପାରିଲେ ନାହିଁ, 24ରେ ଧୂଳିସାତ ଧରାଶାୟୀ ହେଲା ବିଜୁ ଜନତା ଦଳ। ଏ କଥାକୁ ପାଣ୍ଡିଆନ ମର୍ମେ ମର୍ମେ ବୁଝୁଛନ୍ତି, ଯାହା ପାଇଁ ସେ ସନ୍ନ୍ୟାସ ନେଇଛନ୍ତି। ବର୍ତ୍ତମାନ ତାଙ୍କର କଥା ହେଉଛି 2 ନମ୍ବର ନେତା କରିକି ସେ ପୁଣି ପଛପଟରୁ ବ୍ୟାକଗ୍ରାଉଣ୍ଡରୁ ବିଜୁ ଜନତା ଦଳକୁ ନିଜ କଣ୍ଟ୍ରୋଲକୁ ନେଇଯିବେ ଏବଂ ବିଜୁ ଜନତା ଦଳ କିଏ ସଭାପତି ହେବ, କିଏ କ'ଣ ହେବ, ଟିକେଟ୍ କାହାକୁ ବଣ୍ଟାଯିବ, ଆଗାମୀ ଦିନରେ କେମିତି କ୍ଷମତାକୁ ଆସିବ, ଏଇଆ ହିଁ ସେ ବ୍ୟାକଗ୍ରାଉଣ୍ଡରେ ରହିକି କରିବେ। ତେଣୁ ତାଙ୍କ କଥାରେ, ନବୀନ ବାବୁଙ୍କ କଥାରେ ନୁହେଁ, ପାଣ୍ଡିଆନ କଥାରେ ଯେ ୟେସ୍ ମାରିବ, ଯେ ୟେସ୍ ମ୍ୟାନ୍ ଥିବ, ସେଇ ୟେସ୍ ମ୍ୟାନ୍ଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବେ ଏବଂ ଯାହାର ଭବିଷ୍ୟତ ମଧ୍ୟ ଅନ୍ଧାର ହେବ। କାରଣ ପୁଣି ପାଣ୍ଡିଆନ ସେ ବ୍ୟାକ୍ ବାଟେ ଆସିକରି, ପଛ ବାଟେ ଆସିକରି ନିଜର କ୍ଷମତାକୁ ଜାବୁଡ଼ି ଧରିବେ ଏବଂ କ୍ଷମତାକୁ ଦାବି କରିବେ ଯେ ମୋ ପାଇଁ ଏମିତି ହେଲା। ସେତେବେଳକୁ ଏ ଯେଉଁ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟମାନେ ଯେଉଁ ପ୍ରଭାତ ତ୍ରିପାଠୀ ଅନ୍ୟମାନେ ଯେଉଁ ବାହାରିଛନ୍ତି, ହୁଏତ ଦଳରୁ ବହିଷ୍କୃତ ହେଇଥିବେ କିମ୍ବା ନୂଆ ପାର୍ଟି ଯିଏ ଯାଉଛୁ ଯାଉ, ପାଣ୍ଡିଆନ ମୋର ଥାଉ, ଏ ଅବସ୍ଥା ହେବ। ଆପଣମାନେ ଦେଖିବେ 19 ତାରିଖ ଦିନ ନିଶ୍ଚିତ ଭାବରେ ଆମେ ଯେଉଁ 5 ଜଣ କହିଲୁ, ଆଗରେ ଚାଲିଛନ୍ତି ସନ୍ତୃପ୍ତ ମିଶ୍ର, କାରଣ ସେ ୟେସ୍ ମ୍ୟାନ୍, ପୁରା ପାଣ୍ଡିଆନ ସାର୍, ତାଙ୍କ ପୁରା ଶରୀର ପାଣ୍ଡିଆନଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ଅରୁଣ ସାହୁ ବି ମଧ୍ୟ ପଛରେ ନାହାନ୍ତି, ପ୍ରତାପ ଜେନା ବି ପଛରେ ନାହାନ୍ତି, ପ୍ରତାପ ଦେବ ବି କେଉଁଠି ପଛରେ ପଡ଼ୁନାହାନ୍ତି। ତ ଏଇଠି ସେ ଟିକେ ପଜଲରେ ପଡ଼ୁଛନ୍ତି, ଏ 5 ଜଣ ଭିତରୁ କାହାକୁ ସେ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବେ ଏବଂ ପାଣ୍ଡିଆନ ପୁଣି ପଛରେ ରହି, ପ୍ରଚ୍ଛଦ ପଟରେ ରହି କ୍ଷମତା ଉପଭୋଗ କରିବେ। ନମସ୍କାର।